ନମସ୍କାର, ଦିନ ତମାମର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଦେବୀ ପ୍ରସାଦ। ପ୍ରଥମେ ନଜର ପକାଇବା କ'ଣ ରହିଛି ଆଜିର ହେଡଲାଇନ୍ସ। କୃଷି ବିଲ୍କୁ ନେଇ ଦେଶବ୍ୟାପୀ ବିରୋଧ ଜାରି, ରାଷ୍ଟ୍ରପତିଙ୍କୁ ଭେଟିବେ ବିରୋଧୀ। ସେପଟେ ଆଜି ଶେଷ ହୋଇପାରେ ଉଭୟ ସଦନର ମୌସୁମୀ ଅଧିବେଶନ। ରାଜ୍ୟରେ ଏବେ ମୃତ ବ୍ୟକ୍ତିଙ୍କର ହେବ ନାହିଁ କରୋନା ଟେଷ୍ଟ, ସବୁ ହସ୍ପିଟାଲ ପାଇଁ ନିର୍ଦ୍ଦେଶନାମା ଜାରି କଲେ ସରକାର। ଚିକିତ୍ସା କରୁଥିବା ହସ୍ପିଟାଲ ସ୍ୱାସ୍ଥ୍ୟ ନିର୍ଦ୍ଦେଶାଳୟକୁ ଦେବେ ସୂଚନା, ପରିବାର ଲୋକଙ୍କୁ ତୁରନ୍ତ ହସ୍ତାନ୍ତର କରାଯିବ ମୃତଦେହ। ରାଜ୍ୟରେ ଆଜି ସର୍ବାଧିକ 15 ଜଣଙ୍କ ମୁଣ୍ଡ ନେଲା କରୋନା ମହାମାରୀ। ଭୁବନେଶ୍ୱରରୁ ସର୍ବାଧିକ 4 ମୃତ। ଦିନକରେ ପୁଣି 4237 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ। ମୋଟ ସଂଖ୍ୟା 1,92,548କୁ ବୃଦ୍ଧି। ସେପଟେ ଦେଶରେ ଦିନକରେ 83,000 ପାର ଆକ୍ରାନ୍ତଙ୍କ ସଂଖ୍ୟା। ନବରଙ୍ଗପୁର ନନ୍ଦାହାଣ୍ଡି ସ୍କୁଲ ପରିସରରେ ପଶିଲା ଭାଲୁ। ଜଙ୍ଗଲରୁ ଖାଦ୍ୟ ଅନ୍ୱେଷଣରେ ପଶି ଆସିଥିବା ସୂଚନା। ବନ ବିଭାଗ ପହଞ୍ଚି ଭାଲୁ ଘଉଡ଼ାଇବାକୁ ପ୍ରୟାସ ଜାରି, ଲୋକେ ଭୟଭୀତ। ପୁଣି ବଢ଼ିଲା ରିୟା ଚକ୍ରବର୍ତ୍ତୀଙ୍କ ପାଇଁ ଅଡୁଆ। ପ୍ରବଳ ବର୍ଷା ଯୋଗୁଁ ହୋଇପାରିଲା ନାହିଁ ସାନି ଜାମିନ ଆବେଦନ ଶୁଣାଣି। ଅକ୍ଟୋବର 6 ଯାଏଁ ଜେଲରେ ରହିବେ ରିୟା ଏବଂ ସୌଭିକ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। କୃଷି ବିଲ୍ 2020କୁ ନେଇ ବିରୋଧୀଙ୍କ ସ୍ୱର ଶାଣିତ ହୋଇଛି। ଏହି ପରିପ୍ରେକ୍ଷୀରେ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ଆଜି ସନ୍ଧ୍ୟାରେ ବିରୋଧୀ ଦଳ ସାକ୍ଷାତ କରିବେ। ସେପଟେ ରାଜ୍ୟସଭା ଗୃହରେ ମଧ୍ୟ ବିରୋଧୀଙ୍କ ପ୍ରଦର୍ଶନ ଦେଖିବାକୁ ମିଳିଥିଲା। ଏହାପରେ ବିରୋଧୀ ରାଜ୍ୟସଭା ଅଧିବେଶନକୁ ବହିଷ୍କାର ମଧ୍ୟ କରିଛନ୍ତି। ବିରୋଧୀ ଦଳ ନେତା ଗୁଲାମ ନବୀ ଆଜାଦଙ୍କ କାର୍ଯ୍ୟାଳୟରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ କୃଷି ବିଲ୍ 2020 ବିରୁଦ୍ଧରେ ରଣନୀତି ପ୍ରସ୍ତୁତ କରାଯାଇଛି। ସେହିପରି ଏ ନେଇ ରାଷ୍ଟ୍ରପତିଙ୍କ ସହ ଆଲୋଚନା କରିବା ଲାଗି ମଧ୍ୟ ନିଷ୍ପତ୍ତି ନିଆଯାଇଥିଲା। ଏଣୁ ଗୁଲାମ ନବୀ ଆଜାଦ ସନ୍ଧ୍ୟାରେ ରାଷ୍ଟ୍ରପତିଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ରାଷ୍ଟ୍ରପତିଙ୍କୁ ସାକ୍ଷାତ କରି କୃଷି ବିଲ୍ 2020କୁ ସ୍ୱୀକୃତି ନ ଦେବା ଲାଗି ବିରୋଧୀ ଦଳ ଆପିଲ କରିବେ ବୋଲି ଜଣାପଡ଼ିଛି। ରାଜ୍ୟସଭାରେ ଯେଉଁ ବିଲ୍ ପାରିତ ହୋଇଛି, ସେଥିରେ ପ୍ରକ୍ରିୟାଗୁଡ଼ିକ ପାଳନ କରାଯାଉ ନାହିଁ। ଏଣୁ ଏହି ବିଲ୍କୁ ସ୍ୱୀକୃତି ନ ଦେବାକୁ ରାଷ୍ଟ୍ରପତିଙ୍କୁ ଗୁଲାମ ନବୀ ଚିଠି ମାଧ୍ୟମରେ ଅପିଲ କରିସାରିଛନ୍ତି। ଆଜି ଶେଷ ହୋଇପାରେ ଉଭୟ ସଦନର ମୌସୁମୀ ଅଧିବେଶନ। 1 ଅକ୍ଟୋବର ଯାଏଁ ଚାଲିବାକୁ ଥିବା ସଂସଦର ମୌସୁମୀ ଅଧିବେଶନ କରୋନା ମହାମାରୀକୁ ଦୃଷ୍ଟିରେ ରଖି ଆଜି ଶେଷ କରିବାକୁ ଉଭୟ ଶାସକ ଏବଂ ବିରୋଧୀ ଦଳଙ୍କ ମତ ଲୋଡ଼ାଯାଇଥିବା ବେଳେ ଏଥିରେ ଉଭୟ ସହମତି ଜଣାଇଛନ୍ତି। 14 ସେପ୍ଟେମ୍ବରରେ ଆରମ୍ଭ ହୋଇଥିବା ମୌସୁମୀ ଅଧିବେଶନ 1 ଅକ୍ଟୋବର ଯାଏଁ ଚାଲିବାକୁ ଥିଲା। ଅର୍ଥାତ୍ 18 ଦିନ ଚାଲିବାକୁ ଥିବା ଏହି ଅଧିବେଶନ 10 ଦିନ ମାତ୍ର ଚାଲିଛି। ହେଲେ ଆଜିଠାରୁ ଅନିଶ୍ଚିତ କାଳ ଯାଏଁ ଗୃହକାର୍ଯ୍ୟ ବନ୍ଦ ରହିବ। ଅନ୍ୟପଟେ ଉଭୟ ସଦନରେ କୃଷି ବିଧେୟକ ପାରିତ ହେବା ପରେ ବିରୋଧୀମାନେ ଗୃହକୁ ବୟକଟ୍ କରିଛନ୍ତି। ତାହାରି ଭିତରେ କେନ୍ଦ୍ର ସରକାର କୃଷି ବିଲ୍ ବ୍ୟତୀତ ଅନ୍ୟାନ୍ୟ 7ଟି ବିଲ୍ ପାରିତ କରିନେଇଛନ୍ତି, ଯାହା ମଧ୍ୟରେ ରହିଛି ଲେବର କୋଡ୍ ସହିତ FCRA ସଂଶୋଧନ ବିଲ୍, ଜମ୍ମୁ କାଶ୍ମୀର ଭାଷା ବିଲ୍। ବାଲେଶ୍ୱର ସଦର ବିଧାନସଭା ଆସନ ଉପନିର୍ବାଚନ ପାଖେଇ ଆସୁଛି। ହେଲେ ଏହା ପୂର୍ବରୁ ଦଳ ଛାଡୁଥିବା ଚର୍ଚ୍ଚାକୁ ଖଣ୍ଡନ କରିଛନ୍ତି ଜିଲ୍ଲା ସଭାପତି ରବୀନ୍ଦ୍ର ଜେନା। ଆଉ ନିର୍ବାଚନ ଲଢ଼ିବେ ନାହିଁ ବୋଲି ସେ ସ୍ପଷ୍ଟ କରିଛନ୍ତି। ବାଲେଶ୍ୱରର ପୂର୍ବତନ ସାଂସଦ ତଥା ଜିଲ୍ଲା ସଭାପତି ରବୀନ୍ଦ୍ର ଜେନା। ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀରେ ଅନୁଷ୍ଠିତ ହେବ ଉପନିର୍ବାଚନ। ଏନେଇ ବିଜେଡି ପକ୍ଷରୁ ପର୍ଯ୍ୟବେକ୍ଷକ ପ୍ରତାପ ଜେନାଙ୍କ ସହ ଚାଲିଥିବା ରୁଦ୍ଧଦ୍ୱାର ବୈଠକରୁ ବାହାରିବା ପରେ ଏଭଳି ବୟାନ ଦେଇଛନ୍ତି ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା। ସେ କହିଛନ୍ତି, ବାଲେଶ୍ୱର ସଦରରେ ହେବାକୁ ଥିବା ଉପନିର୍ବାଚନ ପାଇଁ ଟିକେଟ୍ ଦୌଡ଼ରେ ସେ ନାହାନ୍ତି କିମ୍ବା ପ୍ରାର୍ଥୀ ହେବାକୁ ମଧ୍ୟ ଆଶା ରଖିନାହାନ୍ତି। ଏହାସହ ସେ ନିଜ ପାଇଁ ଆଉ ଭୋଟ ମାଗିବେ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। 2014 ନିର୍ବାଚନ ପୂର୍ବରୁ ହଠାତ୍ ରାଜନୀତିରେ ପ୍ରବେଶ କରିଥିଲେ ରବୀନ୍ଦ୍ର ଜେନା। ସେ ଦିଲ୍ଲୀରେ ଜଣେ ଜମି ବ୍ୟବସାୟୀ ଭାବେ ବ୍ୟବସାୟ ଚଳାଉଥିବା ବେଳେ ହଠାତ୍ ବିଜେଡିରେ ଯୋଗଦେଇ ବାଲେଶ୍ୱର ଭଳି ସମ୍ବେଦନଶୀଳ ଆସନରୁ ଦଳୀୟ ଟିକେଟ୍ ହାତେଇଥିଲେ। ରାଜ୍ୟରେ ଆଜି ପୁଣି 4237 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 1752ଟି ରହିଛନ୍ତି ଲୋକାଲ କେସ୍। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 647 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କଟକରୁ ରହିଛନ୍ତି 577 ଜଣ। ଏମାନଙ୍କୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,92,548କୁ ବୃଦ୍ଧି ହୋଇଛି। ସେହିପରି ଆଜି ମହାମାରୀ କରୋନା ରାଜ୍ୟରେ ସର୍ବାଧିକ 15 ଜଣଙ୍କର ମୁଣ୍ଡ ନେଇଛି। ଫଳରେ ମୋଟ ମୃତ୍ୟୁ ସଂଖ୍ୟା 736କୁ ବୃଦ୍ଧି ପାଇଥିବା ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଭୁବନେଶ୍ୱରରୁ ସର୍ବାଧିକ 4 ଜଣ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। 4 ମୃତକ ପୁରୁଷ ହୋଇଥିବା ବେଳେ ସେମାନଙ୍କ ବୟସ ଯଥାକ୍ରମେ 62, 35, 42 ଏବଂ 70 ରହିଛି। ପୁରୀରୁ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ କଟକ, ବାଲେଶ୍ୱର, ମୟୂରଭଞ୍ଜ, ନୟାଗଡ଼, ନବରଙ୍ଗପୁର, ଢେଙ୍କାନାଳ, କନ୍ଧମାଳ, ମାଲକାନଗିରି ଏବଂ ନୂଆପଡ଼ାରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି।
ରାଜ୍ୟରେ ଏବେ ମୃତ ବ୍ୟକ୍ତିଙ୍କର କରୋନା ପରୀକ୍ଷା କରାଯିବ ନାହିଁ। ଏଥିପାଇଁ ସବୁ ହସ୍ପିଟାଲକୁ ନିର୍ଦ୍ଦେଶନାମା ଜାରି କରିଛନ୍ତି ରାଜ୍ୟ ସରକାର। ଦୁଇଟି କାରଣ ଦର୍ଶାଇ ସରକାର ମୃତ ବ୍ୟକ୍ତିଙ୍କର କରୋନା ଟେଷ୍ଟ ନ କରିବାକୁ କହିଛନ୍ତି। ପ୍ରଥମ, ମୃତଦେହ ହସ୍ତାନ୍ତରରେ ହେଉଥିବା ଅହେତୁକ ବିଳମ୍ବକୁ ଏଡ଼ାଇ ଦିଆଯାଇପାରିବ ଏବଂ ଦ୍ୱିତୀୟରେ ମୃତକଙ୍କ ପରିବାର ଲୋକଙ୍କୁ ହଇରାଣ ହେବାରୁ ରକ୍ଷା ମିଳିପାରିବ। ଏଥିସହିତ ରାଜ୍ୟର ଯେଉଁସବୁ ସରକାରୀ ଏବଂ ବେସରକାରୀ ହସ୍ପିଟାଲଗୁଡ଼ିକରେ କରୋନା ସଂକ୍ରମିତଙ୍କ ଚିକିତ୍ସା ଚାଲିଛି, ସେଠାରେ ପ୍ରାଣ ହରାଉଥିବା କରୋନା ରୋଗୀଙ୍କର ସମସ୍ତ ତଥ୍ୟ 48 ଘଣ୍ଟା ଭିତରେ ସ୍ୱାସ୍ଥ୍ୟ ନିର୍ଦ୍ଦେଶାଳୟରେ ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟସ୍ତରୀୟ ଡେଥ୍ ଅଡିଟ୍ ଉଦ୍ଦେଶ୍ୟରେ ଏଭଳି ରିପୋର୍ଟ ଦାଖଲ କରିବାକୁ କୁହାଯାଇଛି। ସେପଟେ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 90,000 ପାର କରିଛି। ଗୋଟିଏ ଦିନରେ 83,347 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 56,46,010କୁ ବୃଦ୍ଧି ପାଇଛି। ଗତ 24 ଘଣ୍ଟାରେ 1085 ଜଣଙ୍କର ମୃତ୍ୟୁ ମଧ୍ୟ ଘଟିଛି। ଏହା ସହିତ ମୃତ୍ୟୁ ସଂଖ୍ୟା 90,020କୁ ବୃଦ୍ଧି ପାଇଛି। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଦୋହଣା ହାଇସ୍କୁଲ ପରିସରରେ ଭାଲୁ ଆତଙ୍କ ଦେଖାଯାଇଛି। ଆଜି ସ୍କୁଲ ପରିସରରେ ଭାଲୁ ବୁଲୁଥିବାର ଦେଖି ଲୋକେ ଭୟଭୀତ ହୋଇ ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ଦେଖି ବନ ବିଭାଗ କାର୍ଯ୍ୟ ଆରମ୍ଭ କରିଛି। ପୂର୍ବରୁ ଭାଲୁ ପ୍ରତିଦିନ ଖାଦ୍ୟ ସନ୍ଧାନରେ ସ୍କୁଲ ପରିସରରେ ଆସି ଫେରିଯାଉଥିବା ଲୋକେ କହିଛନ୍ତି, କିନ୍ତୁ ଗତକାଲି ରାତିରେ ଭାଲୁଟି ଜଙ୍ଗଲରୁ ଆସି ସ୍କୁଲ ପରିସରରେ ରହିଯାଇଛି। ଗ୍ରାମବାସୀମାନେ ଭାଲୁକୁ ଦେଖି ଘଉଡ଼ାଇବାକୁ ଚେଷ୍ଟା କରିଥିଲେ, ହେଲେ ଭାଲୁଟି ଅସୁସ୍ଥତା କାରଣରୁ ଯାଇପାରୁନଥିବା ସୂଚନା ମିଳିଛି। ସୂଚନାଯୋଗ୍ୟ ଯେ ପୂର୍ବରୁ ଦୋହଣା ଗାଁର ତନ୍ମୟ ମିଶ୍ରଙ୍କ ଘର ପରିସର ମଧ୍ୟରେ ଦୁଇଟି ଭାଲୁ ଖାଦ୍ୟ ଅନ୍ୱେଷଣରେ ଆସିଥିବା ଦେଖିବାକୁ ମିଳିଥିଲା, ଯାହାକୁ ନେଇ ବନ ବିଭାଗ ପାଖରେ ଅଭିଯୋଗ ହେଲା ପରେ ବନ ବିଭାଗ ଜନ୍ତା ବସାଇ ଗୋଟିଏ ଭାଲୁକୁ କାବୁ କରିଥିଲା। ଚଳିତ ବର୍ଷ ଓଜେଇ ପାଇଁ ଅନଲାଇନ୍ ଆବେଦନ ଆଜି ଶେଷ ହେଉଛି। ଆଜି ରାତି 12ଟା ପର୍ଯ୍ୟନ୍ତ ଡେଡଲାଇନ୍ ରଖାଯାଇଛି। ଏହା ମଧ୍ୟରେ ଛାତ୍ରୀଛାତ୍ରମାନେ ଆବେଦନ କରିପାରିବେ। ସେହିପରି ଆସନ୍ତାକାଲି ଦିନ 11ଟା ସୁଦ୍ଧା ଅନଲାଇନ୍ ଫି ଜମା ପାଇଁ ସମୟ ରଖାଯାଇଛି। www.ojee.nic.in ଏବଂ www.odishajee.com ମାଧ୍ୟମରେ ପ୍ରାର୍ଥୀମାନେ ଆବେଦନ କରିପାରିବେ। ଅକ୍ଟୋବର 12 ତାରିଖରୁ ଆରମ୍ଭ ହେଉଛି ଓଜେଇ, ଅକ୍ଟୋବର 19 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ସୂଚନା ମିଳିଛି। ମୋଟ 53ଟି ପରୀକ୍ଷା ସେଣ୍ଟରରେ ପରୀକ୍ଷା ଅନୁଷ୍ଠିତ ହେବ। ଏଥିପାଇଁ ରାଜ୍ୟରେ 22ଟି ସହରରେ 50ଟି କେନ୍ଦ୍ର କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିଦେଶ ଗସ୍ତରେ ଖର୍ଚ୍ଚ ହୋଇଛି 500 କୋଟିରୁ ଅଧିକ ଟଙ୍କା। 2015ରୁ 2019 ମସିହା ମଧ୍ୟରେ ପ୍ରଧାନମନ୍ତ୍ରୀ ମୋଟ 58ଟି ଦେଶ ଗସ୍ତ କରିସାରିଛନ୍ତି। ଏଥିରେ 517 କୋଟି 82 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। ରାଜ୍ୟସଭାରେ ଏହି ତଥ୍ୟ ରଖିଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରୀ ଭି ମୁରଲୀଧରନ। ରାଜ୍ୟସଭାରେ ଏକ ପ୍ରଶ୍ନର ଲିଖିତ ଉତ୍ତରରେ ମନ୍ତ୍ରୀ ସୂଚନା ଦେଇଛନ୍ତି ଯେ ପ୍ରଧାନମନ୍ତ୍ରୀଙ୍କ ବିଦେଶ ଗସ୍ତ ଯୋଗୁଁ ଦ୍ୱିପାକ୍ଷିକ ତଥା ଆନ୍ତଃରାଷ୍ଟ୍ରୀୟ ମାମଲା ଉପରେ ଭାରତର ଦୃଷ୍ଟିକୋଣକୁ ଅନ୍ୟ ଦେଶମାନେ ବୁଝିପାରିଛନ୍ତି। ଏହା ସହ ବିଭିନ୍ନ ଦେଶ ସହିତ ସମ୍ପର୍କ ମଧ୍ୟ ଦୃଢ଼ ହୋଇଛି। ବଲିଉଡ ଡ୍ରଗ୍ସ ଲିଙ୍କରେ ଗିରଫ ସୁଶାନ୍ତ ସିଂଙ୍କ ଗର୍ଲଫ୍ରେଣ୍ଡ ତଥା ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀଙ୍କ ପାଇଁ ବଢ଼ିଛି ଅଡୁଆ। ମୁମ୍ବାଇରେ ପ୍ରବଳ ବର୍ଷା ଯୋଗୁଁ ହୋଇପାରିଲା ନାହିଁ ଆଜି ବମ୍ବେ ହାଇକୋର୍ଟରେ ଶୁଣାଣି। ଫଳରେ ଆସନ୍ତା ଅକ୍ଟୋବର 6 ତାରିଖ ଯାଏଁ ଜେଲରେ ରହିବେ ରିୟା ଏବଂ ତାଙ୍କ ଭାଇ ସୌଭିକ ଚକ୍ରବର୍ତ୍ତୀ। ନର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଦ୍ୱାରା ଗିରଫ ହୋଇ ଜେଲରେ ଥିବା ରିୟା ଏବଂ ତାଙ୍କ ଭାଇ ସୌଭିକଙ୍କ ଜାମିନ ଶୁଣାଣି ଆଜି ବମ୍ବେ ହାଇକୋର୍ଟରେ ହେବାର ଥିଲା, ହେଲେ ବର୍ଷା ପାଇଁ ଆଜି ଶୁଣାଣି ହୋଇପାରିଲା ନାହିଁ। ଡ୍ରଗ୍ସ କାରବାରରେ ତାଙ୍କର ସମ୍ପୃକ୍ତି ଜଣାପଡ଼ିବା ପରେ ସେପ୍ଟେମ୍ବର 8 ତାରିଖରେ ତାଙ୍କୁ ଗିରଫ କରାଯାଇଥିଲା। ଜାମିନ ଖାରଜ ହେବା ପରେ ତାଙ୍କୁ 14 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଥିଲା। ଆଜି ତ ସମୟ ହୋଇଛି, ଆଜିର ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।